ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ଗତ କିଛି ଦିନ ଭିତରେ ଏହା 3 ଗୁଣା ହୋଇଯାଇଛି। 70 ଟଙ୍କାରୁ ଅଧିକ ମୂଲ୍ୟରେ ଅନେକ ସ୍ଥାନରେ ବିକ୍ରି ହେଉଛି। କିଛି କିଛି ସ୍ଥାନରେ ଏହା ଶତକ ପାର କରିଥିବା ମଧ୍ୟ ଦେଖିବାକୁ ମିଳିଛି। ପିଆଜ ମୂଲ୍ୟରେ ଏଭଳି ବୃଦ୍ଧି ସାଧାରଣ ଖାଉଟିକୁ ଚିନ୍ତାରେ ପକାଇଛି। ଅନ୍ୟାନ୍ୟ ପରିବା ଦର ସହ ପିଆଜ ବଢ଼ିଯିବା ଦ୍ୱାରା ଗ୍ରାହକମାନେ ଅସୁବିଧାରେ ପଡ଼ିଛନ୍ତି। ନାସିକରେ ପିଆଜ ମୂଲ୍ୟ ବଢ଼ିଥିବାରୁ ଓଡ଼ିଶାରେ ଏହାର ପ୍ରତ୍ୟକ୍ଷ ପ୍ରଭାବ ଦେଖାଦେଇଛି। ତେବେ ଗତ ଅଗଷ୍ଟରୁ ଏଭଳି ଦର ବୃଦ୍ଧି ଯନ୍ତ୍ରଣା ସାଧାରଣ ଖାଉଟିଙ୍କୁ କଲବଲ କରୁଥିବା ବେଳେ ମଝି ଡିସେମ୍ବର ପର୍ଯ୍ୟନ୍ତ ଏହି ଯନ୍ତ୍ରଣା ବଳବତ୍ତର ରହିବ ବୋଲି ବ୍ୟବସାୟୀ ମହଲ କହିଛନ୍ତି। ତେବେ ସୂଚନା ଅନୁସାରେ ବର୍ତ୍ତମାନ ଆଇଗିଣିଆ ସ୍ଥିତ କୁବେରପୁରୀ ଗୋଦାମରେ ନାସିକରୁ ଆସୁଥିବା ଗାଢ଼ ଖଇରିଆ ରଙ୍ଗର ପିଆଜ ପାଇକାରୀ ଦର 45ରୁ 55 ଟଙ୍କାରେ ବିକ୍ରି କରାଯାଉଛି। ଆନ୍ଧ୍ରପ୍ରଦେଶରୁ ଆସୁଥିବା ନାଲି ରଙ୍ଗର ପିଆଜ 20ରୁ 25 ଟଙ୍କାରେ ବିକ୍ରି ହେଉଛି। ନାସିକ ପିଆଜ ଅଧିକ ଦିନ ସଂରକ୍ଷିତ ହୋଇ ରହୁଥିବା ବେଳେ ଆନ୍ଧ୍ର ପିଆଜ ଜଲ୍ଦି ପଚିଯାଉଛି। ତେଣୁ ଲୋକମାନେ ଅଧିକ ଟଙ୍କା ଦେଇ ନାସିକ ପିଆଜ ନେଉଛନ୍ତି। ଆନ୍ଧ୍ର ପିଆଜ ଉପରେ ସେତେଟା ଆଗ୍ରହ କରୁନାହାନ୍ତି। ଅନ୍ୟପକ୍ଷରେ ପାଇକାରୀ ବଜାରରେ ଦର ନିୟନ୍ତ୍ରଣ ଭିତରେ ରହୁଥିବା ବେଳେ ଖୁଚୁରା ବଜାରରେ ମନଇଚ୍ଛା ଦର ବୃଦ୍ଧି ବଢୁଛି। ଦୋକାନୀ ମନଇଚ୍ଛା ଚଢ଼ା ଦରରେ ବେପାର କରୁଛନ୍ତି ବୋଲି ବଜାର ବିଶେଷଜ୍ଞ କହିଛନ୍ତି। ଭୁଲ କିସମ ପିଆଜ ଏବେ ପାଇକାରୀ ବଜାରରେ କେଜି ପିଛା 48ରୁ 50 ଟଙ୍କାରେ ବିକ୍ରି ହେଉଛି। ତେବେ ଆସନ୍ତା ଡିସେମ୍ବର 15 ପରେ ନାସିକର ନୂଆ ଅମଳ ପିଆଜ ବଜାରକୁ ଆସିଲେ ଦର ନିୟନ୍ତ୍ରଣକୁ ଆସିଯିବ ବୋଲି ବ୍ୟବସାୟୀ ସଂଘ ସୂଚନା ଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।